ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଉମିନ ଖାଇବାକୁ ତ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଥାଏ। ତ ଆମେ ପ୍ରାୟ ସମସ୍ତେ ମାର୍କେଟ ଯାଇ ଖାଇଥାଉ। ତ ଆଜି କେମିତି ମାର୍କେଟ ଷ୍ଟାଇଲରେ ଘରେ ବନେଇବା ଆଉ ସେଇଟା ବି ବହୁତ ଇଜିରେ, ଚାଲନ୍ତୁ ଦେଖିବା। ଆଉ ଏଇଟା ହେଲା ମୁଁ ଏଗ୍ ଚାଉମିନ ବନେଇଛି। ଆଶା କରୁଛି ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ। ଚାଲନ୍ତୁ ଏବେ ଡେରି ନକରି ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ତ ଆମକୁ ପ୍ରଥମେ ନୁଡ଼ଲ୍ସ ଦରକାର। ତ ତାକୁ ଆମେ ପ୍ରଥମେ ବଏଲ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, 1.5 ଲିଟର ହେବ। ଏଥିରେ ମୁଁ ଏବେ କ'ଣ କରିବି ନା କିଛି ଲୁଣ ପକାଇଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ତାକୁ ଏବେ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ୟା ସାଙ୍ଗରେ ବି ଆଉ କିଛି ତେଲ ବି ଆଡ଼୍ କରିଦେଉଛି, ସନଫ୍ଲାୱାର ଅଏଲ୍ 1.5 ଚାମଚ ହେବ। ଆଡ଼୍ କଲେ କ'ଣ ହେବ ନା ଆମ ଯେଉଁ ନୁଡ଼ଲ୍ସଟା ଲାଗିଯାଇଥାଏ ସେ ଲାଗିବନି, ପୁରା ଗୋଟା ଗୋଟା ହେଇକି ରହିବ, ଷ୍ଟିକି ହେବନି ସେଥିପାଇଁ। ତ ଦେଖନ୍ତୁ, ଏଠି ଫୁଟିଗଲାଣି। ତ ଫୁଟିଲେ ଆମେ ନୁଡ଼ଲ୍ସ ଆଡ଼୍ କରିବା। ବଜାରରେ ତ ଆମର ବହୁତ ସାରା କମ୍ପାନୀର ନୁଡ଼ଲ୍ସ ମିଳୁଛି। ତ ମୋ ପାଖରେ ଏମିତି ଦେଖନ୍ତୁ ଲମ୍ବା ସାଇଜ୍ର ଅଛି। ତ ଆକୁ ମୁଁ କ'ଣ କରିବି ନା ଏମିତି ନର୍ମାଲି ଏମିତି ତାକୁ ଛାଡ଼ିଦେବା, ତ ସେ ଆରାମସେ ଏମିତି ନରମ ହେଇଯିବ ଅଟୋମେଟିକ୍। ତାକୁ କିଛି ପ୍ରେସ୍ ବି କରିବା ଦରକାର ନାହିଁ। ତ ଯଦି ବି ଆପଣ ଚାହିଁବେ ଭାଙ୍ଗିକି ନେଇପାରିବେ, ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି ନେବେ, କିନ୍ତୁ ଏମିତି ତାକୁ ଛାଡ଼ିଦେବେ। ଯଦି ଏମିତି ବନେଇବେ, ଲମ୍ବା ସାଇଜ୍ର ଆଣିଥିବେ ତ ଏମିତି ନର୍ମାଲି ଛାଡ଼ିଦେବେ, ସେ ଅଟୋମେଟିକ୍ ନରମ ହେଇଯିବ। ତାକୁ ଏବେ ଆମେ 1.5 ମିନିଟ୍ ପୁରା ଏମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ତାକୁ ଗୋଟେ ଚେକ୍ କରିବା। ଦେଖନ୍ତୁ, ଯଦି ଇଜିଲି ଏମିତି ଭାଙ୍ଗିଯିବ, ହାତରେ ପ୍ରେସ୍ କରିବେ ତ ଜାଣିବେ ଆମର ନୁଡ଼ଲ୍ସ ହେଇଗଲାଣି। ତାକୁ ଓଭର କୁକ୍ କରିବେନି, ନହେଲେ ଭଲ ଲାଗିନଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ, ନୁଡ଼ଲ୍ସକୁ କେବେ ବି ଓଭର କୁକ୍ କରିବେନି। ଜଷ୍ଟ ହାତରେ ଏମିତି ପ୍ରେସ୍ କରିବେ, ଦେଖିବେ ଇଜିଲି ବ୍ରେକ୍ ହେଇଗଲା। ତ ସେଇ ଟାଇମ୍ରେ ହିଁ ଆପଣ ଇମିଡ଼ିଏଟଲି ତାକୁ ମାନେ ଷ୍ଟ୍ରେନରରେ ଛାଣି ନେବେ। ତ ଷ୍ଟ୍ରେନର ଯଦି ଏମିତି ନାହିଁ, ତ ଆପଣଙ୍କ ଘରେ ସମସ୍ତଙ୍କର ତ ପ୍ରାୟତଃ ଭାତ ଛଣା ଥିବ, ସେଇଥିରେ ଆରାମସେ ଛାଣିଦେବେ। ତାପରେ କିଛି ପାଣି ଏମିତି ନର୍ମାଲ୍ ୱାଟର୍ 3-4 ଗ୍ଲାସ୍ ପକାଇଦେବେ, କାହିଁକିନା ଆମକୁ ସେଇଠି କୁକିଂ ପ୍ରୋସେସ୍କୁ ରୋକିବାର ଅଛି ସେଥିପାଇଁ। ତ ଏବେ ତାକୁ କ'ଣ କରିବି ନା ମୁଁ ଏମିତି ପାଣି ତ ଦେଇଦେଲି, ଏବେ ତାକୁ ଏମିତି ଥାଳିରେ ଖେଳେଇ ନେବା। ଆଉ ଗୋଟେ କଥା, ଆପଣ ଯଦି ବଏଲ୍ ଟାଇମ୍ରେ ନ ପକାଇଥିବେ ତେଲ, କିଛି ନାହିଁ, ତ ଏଇ ଟାଇମ୍ରେ ପକାଇ ପାରିବେ। ଗୋଟେ ଚାମଚ ତେଲ ପକାଇଦେବେ, ତାକୁ ଗୋଳେଇ ନେବେ, ଏମିତି ଖେଳେଇକି ରଖିଦେବେ, ସେ ବି ଷ୍ଟିକି ହେବନି, ପୁରା ଅଲଗା ଅଲଗା ରହିବ ନୁଡ଼ଲ୍ସ ଗୁଡ଼ା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଯେହେତୁ ଆମେ ଏଗ୍ ଚାଉମିନ୍ ବନାଉଛେ, ତ ଆମକୁ ତ ଏଗ୍ କିଛି ଦରକାର, ସେଥିପାଇଁ ତ ଏବେ ଏଇଠି ମୁଁ 2ଟା ଏଗ୍ ନେଇଯାଇଛି। ଆକୁ ପ୍ରଥମେ ଭାଜି ନେବା। ମୁଁ ତ ଏଇଠି କିଛି ଗୋଳିକି ନେଇନି, ଡାଇରେକ୍ଟ ଏଇଠି ପକାଇ ଦେଇଛି। ଏମିତି କଲେ ହେବ। ସେମିତି ବି ଆପଣ ଯଦି ଗୋଳିକି ଲୁଣରେ ଯେମିତି ଗୋଳିକି ଆମଲେଟ୍ ବନାନ୍ତି, ସେମିତି ବି କରିପାରିବେ, କିନ୍ତୁ ମୁଁ ଏଇଠି ଏମିତି କରିଛି। ଦେଖନ୍ତୁ, ଦୁଇଟା ଯାକ ଭାଙ୍ଗିକି ଏଇଠି ପକାଇ ଦେଉଛି। ତା ସାଙ୍ଗରେ କିଛି ଆମର ସ୍ୱାଦ ହିସାବରେ ଲୁଣ ପକାଉଛି, ଯେତିକି ଦରକାର। ତ ଏବେ ତାକୁ କ'ଣ କରିବା ନା ସାଙ୍ଗେ ସାଙ୍ଗେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗୋଳେଇ ନେବେ, ସବୁ ମିକ୍ସ କରିନେବେ, କାହିଁକିନା କେଶର ଆଉ ତା'ର ହ୍ୱାଇଟ୍ ପାର୍ଟଟା ଯେଉଁ ରହୁଛି ତାକୁ ମିଶାଇ ନେବା। ମିଶାଇଲା ପରେ ତାକୁ ଟିକେ ଭାଜି ନେବା, ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ମୋର ହେଇଗଲାଣି। ମୁଁ ତାକୁ ଏବେ ପ୍ଲେଟ୍ରେ କାଢ଼ି ନେବି। ତ ଏଠି ଦେଖନ୍ତୁ, ମୁଁ କାଢ଼ି ନେଲି। ଏବେ ଚାଲନ୍ତୁ ସେଇ କଡ଼େଇରେ ଆଉ 3ରୁ 4 ଚାମଚ ତେଲ ପକାଇବି। ତେଲଟା ଗରମ ହେବା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ସବୁ କ'ଣ ସବୁ ସାମଗ୍ରୀ ଦରକାର। ତ ଏଠି ଦେଖନ୍ତୁ, କିଛି ବନ୍ଧାକୋବି ମୁଁ ଏମିତି ଅଳ୍ପ ଟିକେ କାଟିକି ନେଇଯାଇଛି। ତା ସାଙ୍ଗରେ କିଛି କ୍ୟାପ୍ସିକମ୍ ଗୋଟେରୁ ଅଧା ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଗାଜର ବି ସେମିତି ଗୋଟେରୁ ଅଧା ନେଇଛି। ଆଉ କିଛି ମରିଚ ଗୁଣ୍ଡ ଗୋଟେ ଚାମଚ, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା 2ରୁ 3ଟି, ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ପତଳା ସାଇଜ୍ରେ କାଟି ଦେଇଛି। ତ ତେଲ ତ ଟିକେ ଗରମ ହେଇଗଲାଣି। ତ ପ୍ରଥମେ ଚାଲନ୍ତୁ ପିଆଜଟା ପକାଇଦେବା। ପିଆଜକୁ ବି ଆମେ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା, ଅଧ ମିନିଟ୍ ପାଇଁ ଭାଜିଲେ ହେଇଯିବ। ତା ସାଙ୍ଗରେ ଏଇଠି ଆଉ ଯେଉଁ ସବୁ ନେଇଥିଲେ ରସୁଣ ଆଉ କଞ୍ଚା ଲଙ୍କା, ସେଇଟା ଏବେ ଆଡ଼୍ କରିଦେବା। ତାପରେ ତାକୁ ବି ଏମିତି ଜଷ୍ଟ ସବୁ ଏଇଠି ମୁଁ ହାଇ ଫ୍ଲେମ୍ରେ କରୁଛି। ତାକୁ ବି ଏମିତି ଜଷ୍ଟ ଟିକେ ଅଧ ମିନିଟ୍ ପାଇଁ ଏମିତି ଟିକେ ଫ୍ରାଏ କରିନେବା। ତାପରେ ଆମେ ସବୁ ଯେଉଁ ପରିବା ନେଇଥିଲେ ସେଇଟା ଆଡ଼୍ କରିବା। ତ ଏଠି ଦେଖନ୍ତୁ, ହେଇଗଲାଣି। ତ ଏବେ ସବୁ ପରିବା ଗୁଡ଼ାକ ଫ୍ରାଏ କରିନେବା। ଆପଣ ଗୋଟେ କଥା ମନେ ରଖିବେ, ଏଇଟାକୁ ବେଶୀ ଭାଜିବେନି, ଆମର ଟିକେ କ୍ରଞ୍ଚିନେସ୍ ଟିକେ ରହିଲେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ସେଥିପାଇଁ ପିଆଜ ବି ଆଦୌ ବ୍ରାଉନ୍ କଲର୍ କରିବେନି। ତ ଏଇଠି ମୁଁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ଏମିତି ଜଷ୍ଟ ଭାଜି ନେବି। ତ ବେଶୀ ସମୟ ଭାଜିବନି। ଏଇଠି ଦେଖନ୍ତୁ, ସ୍ୱାଦ ହିସାବରେ ମୁଁ ଲୁଣ ପକାଇ ଦେଉଛି, ଯେତିକି ମୋର ପରିବାରେ ଦରକାର ସେଇ ହିସାବରେ। ତ ତାକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ନୁଡ଼ଲ୍ସ ଯେଉଁ ରଖିଥିଲେ ବଏଲ୍ କରି ସେଇଟା ଆଡ଼୍ କରିବା। ତ ଆପଣ ଗୋଟେ କଥା ମନେ ରଖିବେ, ଆମେ ଯେହେତୁ ଏଗ୍ ଚାଉମିନ୍ କରୁଛେ ତ ବେଶୀ ଭେଜିଟେବୁଲ୍ ଆଡ଼୍ କରିବେନି, କାହିଁକିନା ଆମର ଯଦି ଅଧିକା ଭେଜିଟେବୁଲ୍ ଆଡ଼୍ କରୁଛେ ତ ଏଗ୍ର କିଛି ତାର ଆମେ ମାନେ ଏଗ୍ ଚାଉମିନ୍ର କିଛି ଆମେ ଟେଷ୍ଟ ଆମେ ଜାଣିପାରୁନି, ଆମକୁ ବହୁତ ମାନେ ପରିବା ପରିବା ଲାଗିବ।
ସେଥିପାଇଁ ଅଳ୍ପ ଯେତିକି ଆମ ଦରକାର, ଟିକେ ଅଳ୍ପ ଟିକେ ପରିବା ନେବେ। ତ ଏବେ ଚାଲନ୍ତୁ ତାକୁ ମିକ୍ସ କରିବା। ଏଇଟା ହେଲା ମେନ୍ ପ୍ରୋସେସ୍। ତ ଆପଣ ଟିକେ ଦେଖି ଚାହିଁ କରିବେ, ନହେଲେ ସବୁ ଗୁଡ଼ା ସବୁ ବାହାରିକି ତଳେ ପଡ଼ିବ। ତ ସେଥିପାଇଁ ଦୁଇଟା ଯାହା ବି ପିଠା ଖରିକା ହେଉ କି ଗୋଟେ ସ୍ପୁନ୍ ବି ଧରିପାରିବେ, କଣ୍ଟା ଚାମଚ ବି ନେଇପାରିବେ, ଧରିକି ତାକୁ ଆରାମସେ ତାକୁ ମାନେ ମିକ୍ସ କରିବେ। ତ ଚାଲନ୍ତୁ ଏବେ ସସ୍ ସବୁ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ରେଡ଼୍ ଚିଲି ସସ୍ ପକାଇଦେଲି। ତାପରେ ଏଠି 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ଦେଉଛି। ତାପରେ ଏବେ କ'ଣ କରିବା ନା ସୋୟା ସସ୍। ସୋୟା ସସ୍ ଏଠି ମୁଁ 2 ଚାମଚ ପକାଇଛି। ତାପରେ ଆକୁ ସବୁ ମିକ୍ସ କରିବା, ଆରାମସେ ମିକ୍ସ କରିବେ। ମୁଁ ଏଠି ଦେଖନ୍ତୁ କେମିତି ମିକ୍ସ କରିନେଉଛି। ଆପଣ ଇମାଜିନ୍ କରିପାରିବେନି ଏତେ ଟେଷ୍ଟି ମାନେ ଯେଉଁ ଚାଉମିନଟା, ଏଗ୍ ଚାଉମିନଟା ଲାଗୁଥିଲା। ଆପଣ ବନେଇଲେ ଆପଣ ଜାଣିବେ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍, ଆପଣ ଯେମିତି ମାର୍କେଟରେ ଖାଆନ୍ତି ସେଇ ସେମ୍ ଟେଷ୍ଟ। ଆଉ ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ଆପଣ ହ୍ୱାଇଟ୍ ଭିନେଗାର ସେଇଟା ବି ନେଇପାରିବେ। ତ ଏବେ ଚାଲନ୍ତୁ ଲାଷ୍ଟ କ'ଣ କରିବା ନା ଅଣ୍ଡା ଯେଉଁ ଭାଜିକି ରଖିଥିଲେ ସେଇଟା ଆଡ଼୍ କରିଦେବା, ତାକୁ ଗୋଳେଇ ନେବା। ପ୍ଲସ୍ ତା ସାଙ୍ଗରେ କିଛି ମରିଚ ଗୁଣ୍ଡ ଯେଉଁ ନେଇଥିଲି ସେଇଟା ଆଡ଼୍ କରିନେବା। ତ ଏଇଠି ତାକୁ ଦେଖନ୍ତୁ, ଏଠି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଗ୍ ଚାଉମିନ ପୁରା ରେଡ଼ି ହେଇଗଲା। ଆଉ ଗୋଟେ କଥା, ଯଦି ହ୍ୱାଇଟ୍ ଭିନେଗାର ନେଉଛନ୍ତି ତ ସେ ହାଫ୍ ଚାମଚ କି ଗୋଟେ ଚାମଚ ପକାଇବେ, ହେଇଯିବ। ତ ଏଇଠି ଆମର ପୁରା ପ୍ରିପେୟାର ହେଇଗଲା ମାର୍କେଟ ଷ୍ଟାଇଲ୍ ଏଗ୍ ଚାଉମିନ। ଆପଣ ଏଇ ଟ୍ରିକ୍ରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆଶା କରୁଛି ତ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସହ। Thank you.